ଆଜି ଡାଲମାଟା ଯୋଉ ହଉନି, ରୋହି ପଡ଼ିବ, ଭାକୁର ପଡ଼ିବ, ପୁରା ମହୁ, ଫୁଲ ମହୁ।
ହେଲା ଖେଳ ବହି ଜମିବ। ଆଗରୁ ଭାତ ହାଣ୍ଡିରେ ଆଳୁ ଆଉ ବାଇଗଣ ଏରା ସବୁ ସିଝା ହେଇଥିବ।
ତ ଦେଖନ୍ତୁ, ଛୁଙ୍କ ପୁରା ରେଡି। ଓ।
ପୁରା ଡାଲମା।
ଡାଲେମା।
ନନା ଆଜି ଆଇଛନ୍ତି, ଖାଇକି ଯିବେ।
ଏଣ୍ଡ ଟାଇମଟା ହୁଅନ୍ତୁ, ଖୁସି ଲାଗେ ନା। ଓହୋ ହୋ, ଏଇଟା ହଉଛି ମହୁ ନା କଣ? ଦେଖିଲ, ମାଛ ପୁରା ଏମିତି ପଡ଼ିଛି, ପୁରା ସରି ସରି ହେଇକି, ସେଇଟା ହଉଛି ମଜା। ତ ସାଙ୍ଗମାନେ, ସବୁ ରେଡି ହେଇଯାଇଛି, ଏବେ ଷ୍ଟାର୍ଟ କରା। ମୋ ଫୁଡିଓ ଭାଇ ଭଉଣୀ ମାନେ କେମିତି ସବୁ ଅଛନ୍ତି? ସବୁ ରେଡି ତ? ଆଜି ମାହୋଲଟା ପୁରା ଅଲଗା ପ୍ରକାର ଦେଇଛି। ବର୍ଷାଟା ଏବେ ବି ହଉଛି, ଦେଖିକି ଜାଣିପାରୁଥିବେ। ପଛପଟେ ପିଜୁଳି ଗଛ ଅଛି, ଦେଖନ୍ତୁ। ଏଇ ମାହୋଲରେ ଆଜି ମୁଁ ପ୍ଲାନ୍ କରିଛି କଷା ଡାଲମା, କିନ୍ତୁ ସେଥିରେ କଞ୍ଚା ମାଛ ପଡ଼ିବ। ଆଉ ଦୁଇ ପ୍ରକାର ମାଛ ଆଣିଛି, ଭାକୁର, ରୋହି, ପୁରା ଗୋଟା ମାଛ ଡାଇରେକ୍ଟ ଛଡ଼ା ହବ, ଡାଲମାଟା ହବ। ଏଇଟା ଗୋଟେ ସ୍କୁଲଟା, କିନ୍ତୁ ଏଇଟା ଏବେ ବନ୍ଦ ଅଛି। ବନ୍ଦ ଅଛି ମାନେ ଏଠି ଆଉ ମାନେ ପଢ଼ାପଢ଼ି ହଉନି ହେଲା। ରୋଷେଇଟା ଏଇଠି ହବ। ସବୁ ରେଡ଼ି ହେଇଗଲାଣି, କଟାକଟି ଭିତରେ ସବୁ ଚାଲିଛି। ହଁ, ବଢ଼ିଆ ହେଇନି ଜାଗାଟା? କଷି ପିଜୁଳି ହେଇଛି ଦେଖନ୍ତୁ। ଏ ଭାଇ, ପୁରା ଓଦା। ଆମେ ଆଜି ଭୋଜି କରୁଛୁ 5 ଜଣ। ଜନ୍ ଯାଇଛି ଗୋଟେ ଟପ୍ ଆଣିବା ପାଇଁ। ଛୋଟ ଟପ୍ଟା ଆସିଥିଲା, ଏଥିରେ ଜାଗା ହବନି, ବହୁତ ଛୋଟ ଏଇଟା। 2.5 କେଜି ମାଛ ଗୋଟେ ହେଉଛି, ରୋହିଟା ହେଉଛି 1100 ଆଉ ଭାକୁର ହେଉଛି 1400। ପନିପରିବା ସବୁ କଟା ହେଇଛି, ଆଉ ବାକି ଯାହା କଟା ହେଇନି ଭାଇ ଆମର ଏଠି ବସିକି କାଟିବୁନ୍ତି। ଆଉ ଆମର ଏପଟେ ହ୍ୟାଣ୍ଡସମ୍ ବୟ ସୁରଜ ରେଡ଼ି ତ? ଆଉ ଭାଇ, ତମ ନାଁଟା କ'ଣ?
ବଣ୍ଟି।
ଏଇଟା ତମ ଟପ୍ ବୋଧେ? ଆଉ ସେଇଟା ଟପ୍ରେ ବଣ୍ଟି ଲେଖା ହେଇଥିଲା, ମୁଁ ସେ ଭାବୁଥିଲି। ଆଉ ଦେଖନ୍ତୁ, ଏଟା ଲେଖିଦେଇଛ। ହଁ, ଠିକ କଥା, ଠିକ କଥା। ବର୍ଷାଟା ହଉଛି, କାଚୁଛି ରହୁଛି, କାଚୁଛି ରହୁଛି, ଏବେ ଟିକେ କମିଛି। ଦେଖନ୍ତୁ, ଭାଇ ଆସି ପହଞ୍ଚିଲା।
ନମସ୍କାର।
ବର୍ଷାରେ ଟୋକା ଉଦା ହେଇଗଲା, ଟପ୍ ନେଇକି ଆସିଛି। ତାକୁ ଆଗରୁ କହିଲି, ମୁଁ କହିଲି 2.5 କେଜି ମାଛ ନେଇକି ଯାଉଛି, ସିଏ ଭାଇ ଛୋଟିଆ ଟପ୍ଟେ ଧରିକି ଆସିଛି। ମୁଁ ଆଉ କ'ଣ କରିବି, ଯାହା ଧରିକି ଆ, କାହିଁକିନା ଭଲ ଲାଗିବନି, ଘାଣ୍ଟି ଘାଣ୍ଟି ବି ତ ହବନି ଠିକରେ। ଆଉ ଆମର ଆଉ ଜଣେ ଭାଇ ଦେଖନ୍ତୁ, ଆଜି ଭୋଜିର ଆଉ ଜଣେ ସଦସ୍ୟ।
ପୁରା ମହୁ।
ଆଉ ସୁରଜ, କ'ଣ କହିବୁ କହ? କହୁନୁ ଟିକେ ଗୋଟେ କ'ଣ କହିବୁ ନା? ଖୋଲା କଥା କହ ଆଜି ହେଲା, ମିଛ କହିବୁନି। ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ପଟିଲୁ ନା ପଟିଲୁନି? ହଁ, ଏରା କାମ ନୁହଁ, ଏରା ମିଛ ନୁହଁ, ବେକାର କଥା। ଦେଖ ଦେଖ ଦେଖ, କିଏ ବିଶ୍ୱାସ କରୁନାହାନ୍ତି ନା କ'ଣ କହୁଛୁ କହ? ଲାଜି ଯାଉଛି ପୁରା, ଲାଜି ଯାଉଛି ପୁରା। ଏ ସ୍କୁଲଟା କ'ଣ ବନ୍ଦ ଅଛି ନା?
ସ୍କୁଲରେ ମାନେ କହିବାକୁ ଗଲେ ମୋ ବାବାଠୁ ନେଇକି ମୋ ଜେଜେ, ଜେଜେ ପଢ଼ିନଥିବେ, ମୋ ବାବା ପଢ଼ିଥିବେ, ମୁଁ ପଢ଼ିଥିବେ, ବହୁତ ବର୍ଷ ସ୍କୁଲ, ମାନେ 1956 ମସିହାର ସ୍କୁଲ ଏଇଟା। ଏଟା ବନ୍ଦ ହେଇଗଲାଣି, ପିଲା 30 ଜଣ ଖଣ୍ଡେ ମାତ୍ର ରହିଲେ, ସେଥିପାଇଁ ବନ୍ଦ ହେଇଗଲା ସ୍କୁଲଟା। ସ୍କୁଲ କିନ୍ତୁ ବହୁତ ଭୋଜି ହେଇଛି ଆମର।
ଆଜି ବି ଚାଲିଛି ଭୋଜି ଆଉ।
ମାନେ ସେତେବେଳେ ଛୋଟ ଥିଲୁ ନା, ଏବେ ହଁ ପଇସା ପତ୍ର ଏଟା ପାଖକୁ ହେଲାଣି, ଏଟା ବଳ ପାଇଯାଉଛି। ସେତେବେଳେ ଘରୁ ପରିବା ଫରିବା ସେଇ ଡାଲମା ଭାତ।
ଆଉ ସେମିତି ତ ଆଗରୁ ହୁଏ ଆଉ।
2 ଟଙ୍କା ଲେଖା ଦେଇ ପାମ୍ପଡ଼ଟା ଆସିବ, ତେଲ ଦିଟା ଘରୁ ଆଡଜଷ୍ଟ କରିଦେଲା, ନହେଲେ ପୋଡ଼ା ହେଲା ପାମ୍ପଡ଼, ଭାତ ହେଲା ପାମ୍ପଡ଼, ସେ ଯୋଉ ମଜା ଆଜିର ମଟନ ନାହିଁ।
ନାଇଁ ଭାଇ, ଏ ଟପ୍ଟା ପୁରା ପରଫେକ୍ଟ ହେଲା, ବଡ଼ ଟପ୍ଟା ଘାଣ୍ଟିଆ ବଢ଼ିଆ ହବ। ଆମ ଗାଁରେ ଆଗରୁ ଯେତେବେଳେ ଭୋଜି ହୁଏ, ଇଏ ଆଣିଦବ ଡାଲି, ସିଏ ଆଣିଦବ ଆଳୁ, ସିଏ ଆଣିଦବ ପିଆଜ, ସବୁ ଘରୁ ନେଇ ଆସିବ।
ଆମର ସବୁ ସେମିତି ହିଁ ଚାଲେ, ଯାହା ଯାହା ଚାଷ ହେଇଥାଏ ସେମିତିରେ ଆସିବ।
ସେମିତି ହୁଏ। ଟପ୍ଟା କେଡ଼େ ବଡ଼, ଗ୍ୟାସଟା କେଡ଼େ ବଡ଼ ଦେଖିଲେ। ତତେ ଗରମ ହେଲାଣି? ହଁ ହେଲାଣି, ଦିଅ ପକେଇ ଦିଅ। ଦେଖନ୍ତୁ, ଫାଷ୍ଟ ଗଲା ଆମର ସୋରିଷ ତେଲ। ସୁରଜ ଆଜି ରୋଷେଇ କରିବ। ହଁ, ସେ ତୁ ଆଜି ଘାଣ୍ଟିବୁ, ଆଜି ମାଛଟା ତୁ ଛାଡ଼ିବୁ। ଇଏ ଗଲା ଆମର ପିଆଜ। ଆଜି ଆମ ପ୍ଲାନ୍ ଥିଲା କାଠରେ କରିବା ପାଇଁ, କିନ୍ତୁ ତଥାପି ଆମେ ଭାବୁଛୁ କାଠରେ କରିବୁ ବୋଲି, କାରଣ ଏଇଠି ହବନି ଭାଇ, ରାତି ହେଇଯିବ, ଖୋଲା କଥା।
ଛାଡ଼ିଲାଣି, ଯଦି ହବ ସାଙ୍ଗେ ସାଙ୍ଗେ କରିବ।
କରିଦେବା, କରିଦେବା। ଏଇଠି ପକେଇଦେବା 2ଟା ଖଣ୍ଡେ ଇଟା ହେଲା, 3ଟା ଖଣ୍ଡେ ଇଟା ପକେଇକି କରିଦେବା, କାରଣ ଇଏ ହବନି ଭାଇ। ଇଏ ମଝିଟା ଗରମ ହେଉଛି ନା, ସାଇଡ଼୍ରେ କ'ଣ ହବ? ହବ ମାନେ ସ୍ଲୋ ହବ, ବହୁତ ସ୍ଲୋ ହବ।
ହବ ଯେ ଲେଟ୍ ହେଇଯିବ।
ଲେଟ୍ ହେଇଯିବ ପୁରା। ଆଉ ଦେଖନ୍ତୁ, ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି, 2ଟା ଗ୍ୟାସ୍ ଲଗା ହବ ଏକାଥରେ, ବାସ୍ ଚାଲୁ ହେଲା।
ଟେକ୍ନୋଲୋଜି।
ଆଉ ଗୋଟେ ପାଖରୁ ହେଇଥିଲେ ଭଲ ହେଇଥାନ୍ତା, ହେଇପାରୁନି। ଫାଇନାଲି ପିଆଜଟା ଆମର ଭାଜି ହେଇଯାଇଛି, ବୁଝିଲେ ତ? ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ। ସୁରଜ, ତ ଭୋକ କରୁନି, ଲେଟ୍ ହବ। କ'ଣ ଖାଇ ଆସୁ?
ମୁଁ ଦହିବରା।
ବାଡ଼େଇ ଦେଇଛୁ ତାହେଲେ ଆଉ। ଚାଲନ୍ତୁ, ଏବେ ଟିକେ ହଳଦୀ ପକେଇଦେବା, ମସଲା ପୁରା ରେଡି ହେଇଗଲାଣି। ଭାଇ ଆମର ପଳେଇ ଆସିଲେ। ତୁ କାହିଁ ଓଦାରେ ବସୁଛୁ?
ଟିକେ ଟିକେ ଥଣ୍ଡା ହେଇଯିବ।
ପଳେଆ ପଳେଆ, ଭିତରୁ ପଳେଆ।
ପାଣି ଦେ, ପାଣି ଦେ।
ଭାଇ ଆମର ପୁରା ବଡ଼ ମାଷ୍ଟର ସେଫ୍ ହେଲା, ଆଗରେ କହିଦଉଛି।
ଭାଇ ଆମର ରୋଷେଇ କରନ୍ତି ଭୋଜିରେ 700, 800, 1000, କେତେ ହାଇଏଷ୍ଟ କେତେ ହେଇଛି? 5000 କରିଥିଲ ବୋଧେ ଗୋଟେ, ଯୋଉ 10 କୁଇଣ୍ଟାଲ ମଟନ
ଏ ଟପ୍ ଦେଖି ହସ ଲାଗୁଥିବ ନା?
5000 ନା 2000 କେତେ କରିଥିଲେ? 10 କୁଇଣ୍ଟାଲ ନା 10
ଏ ଛୁଆ ଯୋଉ ଆସିନଥିଲା ଆମର ହୋ ଓଡ଼ିଶା ନା କଣ ହଉଥିଲା ଖୋର୍ଦ୍ଧା।
ହଁ, ସେତେବେଳେ ହଉଥିଲା ନା?
ଯୋଉ ଥିଲା ଆମର ଗଭର୍ଣ୍ଣମେଣ୍ଟର ଯୋଉ
ହଁ ମ, ଯୋଉ ବିଜେଡିର। ଦିଅ, ଲଙ୍କାଟା ବାଡ଼େଇ ଦିଅ। ଚୁଲି କରିବା ନା ଏଥିରେ ହବ?
ଚୁଲିରେ ଏପଟେ
ହଉ, ଯିବି ଯିବି, କରିଦେବା କିନ୍ତୁ ମଉସା। ହଁ, ଚାଲୁ ଚାଲୁ। ଲଙ୍କାଟା ପଡ଼ିଗଲା ଆମର। ଏଇଟା କାଶ୍ମୀରଟା ନା? ଦେଖନ୍ତୁ, ହଳଦୀ ଆଉ କାଶ୍ମୀର ରେଡ୍ ଚିଲି ପଡ଼ିଗଲା ହେଲା। ଟିକେ।
ହାଲକା ପାଣି ଦେଇଦିଅ।
ପରିବା ମାରିଦବା।
ପରିବା ମାରିକି କଷିଆ ତ ପକେଇକି। ଆଉ ଆଜି ପୁରା କଷା ହବ ହେଲା। ପରିବାଟା କଷିଆ, ଲାଷ୍ଟକୁ କଞ୍ଚା ମାଛ ଛାଡ଼ିଦବା।
ଡେରି ହବ କିନ୍ତୁ ହେଲା, ମାନେ ଗୋଟେ ହେଲା ଭଳିଆ।
ହେଲା ଭଳିଆ ହବ। ସନ୍ଧ୍ୟାବେଳେ ଖାଇବା, କଣ ଏଥିରେ କଣ ଅଛି? ଲଞ୍ଚ ଡିନର ଏକାଥରେ ହେଇଯିବ। ଆଉ ଇଏ ଗଲା ଆମର ଲଙ୍କା ଗୁଣ୍ଡ। ଇଏ ତ କଷି ଚାଲ, କଷି ଚାଲ। ଦେଖିଲେ ମସଲାଟା ଝାକାସ୍। ତ ଦେଖନ୍ତୁ, ଏବେ ପଡ଼ିଯିବ ଆମର ପରିବା ଯାହା ଯାହା ସବୁ କଟା ହେଇଛି। ଆଳୁ, କଖାରୁ, ସାରୁ, ଏଇ ତିନିଟା। ମାଟି ଆଳୁ, ହଁ। ଡାଲମାରେ ଦିଟା ଥାଏ, ସିଝା ଡାଲମା, ଗୋଟେ କଷା ଡାଲମା। ଏଇଟା ହଉଛି କଷା ଡାଲମା। ଦେଖନ୍ତୁ, ଚିକେନ କଷା ହେଲା ବେଳେ କଷା ହେଲା। ନା, ଏବେ ଜମା ନୁହେଁ, ଏବେ ପୁରା କଷ, ଭଲରେ କଷ। ହଁ, ଟିକେ ତଳକୁ ଲାଗିଲେ ଟିକେ ହାଲକା ପାଣି ଦେଇ କଷିବ। ଏଇ ମଝିଟା ତ ଲାଗିବ, ସେ ଲାଗିଲେ ହିଁ ମଜା। ସେଟା ପୋଡୁନି, ସେଟା ଗୋଟେ ଟେଷ୍ଟ ଲାଗିବ।
ଯେତେବେଳେ କ୍ଷୀରିରେ ସାଇଡରେ ସର ବସିଗଲେ ଲାଗେ।
ଭଲ
ଏଇଟା ମହୁ ତିଆରି ହଉଛି, ସେଟା ମହୁ ତିଆରି, ମହୁ ପ୍ରୋସେସ, ମହୁ ତିଆରି ପ୍ରୋସେସ।
ମହୁଟା, ଭାଇମାନେ ସବୁ ଦେଖା କରି ଆସନ୍ତି। ସାନ ଭାଇ ଗୁଡ଼ା ନାଁଟା କ'ଣ?
ରାଜା।
ଦେଖ, ଆଉ ଗୋଟେ ଟୋକା ଏଇ ଆମର ଜନର ଗାଁତି। ହଁ।
ଏଇ ରୋଷେଇ ଚାଲିଥିଲା ଆମ ଫାର୍ମ।
ଓ, ତମରି ରୋଷେଇ ଚାଲିଛି। ଦେଖିଲ, ପାଗଟା ଜଣେ ଦେଇଛି ଭାଇ, ଚାରିଆଡେ ରୋଷେଇ। ତମର ସେଠି କଣ ଚାଲିଛି? ଚିକେନ। ଆମର ଚାଲିଛି ଡାଲମା, ମାଛ ଡାଲମା। ଚାଲୁ ଚାଲୁ ହେଲା। ତ ବର୍ଷାଟା ଛାଡ଼ିଗଲା, ପୁଣି ବର୍ଷା ହେଲା। ଏବେ ଆମେ ଆସିଛୁ ଜାଳ ନେବା ପାଇଁ। ଏଇଠି ଘର ହେଇଯିବ ତି? ହଉ ଚାଲ।
ଭାଇ, ଜାଣିଲ ନା, ତମ ଭିଡିଓ କେବେଠୁ ଦେଖିବା ଷ୍ଟାର୍ଟ କରିଛି କହିଲ?
କେବେଠୁ?
ଯେତେବେଳେ ତମେ ବାହା ହେଇ ନଥିଲ। କିଛି ବି ନଥିଲା, ଗୋଟେ ଛୋଟିଆ ଘରେ, ଗୋଟେ କୋଉ ଘରେ ଭଡା ଥିଲ କି କଣ ଥିଲା?
ନାଇଁ, ଆମର ସେଇ ବ୍ରହ୍ମ, ହଁ।
ଆଚ୍ଛା, ସେଇଠି ଥିଲ। ମୁଁ ଦେଖେ, ମୁଁ ଏଇ ଲୋକ, ଇଏ ଭାଇ ଜଣକ କଣ ଖାଇବା
ସେତେବେଳେ କଣ କି, ମାନେ ମୁଁ ବେଶୀ ଦେଖଉନଥିଲି, ଖାଲି ଖାଇବା ଦେଖଉଥିଲି।
ହଁ, ଖାଇବା, ଇଏ କଣ ଖାଇବା, ସେ ଯୋଉ କଙ୍କଡା ଫଙ୍କଡା ଇଏ ସବୁ।
ହଁ ହଁ ହଁ
ତାପରେ ଧୀରେ ଧୀରେ ଦେଖିବା ଷ୍ଟାର୍ଟ କଲି। ମୁଁ କହିଲି, ଯାହା ହଉ, ଇଏ ପୁରା ଉଡଉନ୍ତି ସବୁ। ଆଉ ତାପରେ ମୁଁ ସେ ଭିଡିଓ ଦେଖିଦେଇ ଖାଇଲା ମୂଳେ ଦେଖିବି, ଆଉ ତ ଆପଣଙ୍କ ଭିଡିଓ, ତମ ଭିଡିଓ ଦେଖିବି ଖାଇଲା ମୂଳେ। ମୁଁ ତାକୁ ଦେଖି ଦେଖି ମୁଁ ନିଜେ ଭାତ ଉଠେଇ ଦେଇଛି କେତେଥର। ଯାହା ଚିକେନ ଫିକେନ ଉଡଉନ୍ତି ପୁରା। ଆଉ ତାପରେ ଦିନେ ଧୀରେ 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 ତମର ବଢିଲା। ତାପରେ ଯାହା ହଉ, କେବେଠୁ ଭିଡିଓ ଷ୍ଟାର୍ଟିଂରୁ ମୁଁ ଭିଡିଓ ଦେଖୁଛି। ତାପରେ ଏଇନେ ଯେତେବେଳେ ଦେଖୁଥିଲି, ତାପରେ ଆଉ ଥରେ ଆମ ଗାଁକୁ ଆସିଥିଲ, ଫିଷ୍ଟ କରୁଥିଲ। ତାପରେ ମୁଁ ତାକୁ କହିଥିଲି, ମୁଁ କହିଲି, ଆରେ ଭାଇଙ୍କୁ ଟିକେ ଦେଖୁନ। ଆଜି ମିଶିଲି, ତାପରେ ବିନ୍ଦାସ ଲୋକ ତମ ଆଉ ତାପରେ ଜାଣିଛ ନା ନାଇଁ, ତାପରେ ଯାଇକି ମୁଁ ଦେଖିଲି ସବୁବେଳେ ଗେଟ ଟିକେ ଦେଖାଯାଉ।
ଯାହା ଭାଇ, ଧନ୍ୟବାଦ, ଧନ୍ୟବାଦ। ହଁ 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 ମୁଁ କ୍ୟାମେରାଟା ଏମିତି ରଖେ ତ ଜଣା ପଡେ, ହଁ।
ଫେସ୍ ଟୁ ଫେସ୍ ଦେଖିଲି, ଏଡେ ବଡ ହାଇଟ୍। ଏଡେ ବଡ ଡେଙ୍ଗା, ମୁଁ ତାପରେ
ମତେ ସମସ୍ତେ ସେଇ କଥା କୁହନ୍ତି କି ଭାଇ, ତମେ କ୍ୟାମେରାରେ କେମିତି ଦେଖାଯାଉଛ, ତମକୁ ଏତେ ହାଇଟ୍।
ତାପରେ ତମର ଭଲ ଗୁଣ ହଉଛି, ମାନେ ସାଥି ସାଥି ମିଶିଗଲ ପୁରା, ସେଇଟା ହିଁ ସବୁଠାରୁ ଭଲ ଜିନିଷ।
ଭାଇ, ଗର୍ବ ଆଉ ହିଂସା ନା ଭାଇ, ତାକୁ ହଟେଇ ଦବ, ସମସ୍ତେ ମିଶିଯିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ କଣ ନେଇକି ଯିବା?
ବାସ୍।
କିଛି ନାହିଁ, ଏଇଠି ଫଟୋ ବା।
ଆଜି ଅଛି, କାଲି ନାହିଁ। କାଲି ସକାଳେ ଫଟୋ ହେଲା ପରେ କହିବେ, ନାଇଁ ନାଇଁ, ଭାଇଟା ମିଶିଥିଲା, ଗୋଟେ ମାଛ ଡାଲମାଟା ହେଇଥିଲା।
ହଁ,
ଠିକ ନା ନାଇଁ? ସେତିକି ଦରକାର, ଆଉ କିଛି ନାହିଁ ଭାଇ। ଦେଖନ୍ତୁ, ଚୁଲାଟା ଲାଗିଗଲାଣି ହେଲା, ଭାଇମାନେ ସବୁ ଲଗେଇ ସାରିଲେଣି। ଆମର ଆଜି ସ୍ପେଶାଲ ଗେଷ୍ଟ। କେମିତି ଡାଲିଟା?
ମାଲିକ ରେଡି?
ନା ନା ନା, ହେଲାନି, ଏଇଟା ଶୁଗାଉନି, ଭଲ ଶୁଗାଉନି।
ଆଉ
ଆଉ ମାଲିକେ, ଧନ୍ୟବାଦ ଭାଇ, ଧନ୍ୟବାଦ। ବୁଝିଲି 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 ବୁଝିଲି। ବହୁତ ଦିନ ପରେ ହେଲା।
Dreams come true.
ଆମେ ଦେଖା ହେଲୁ, ବହୁତ ଭଲ ଲାଗିଲା। ଆଉ ଭାଇ, ବିଶ୍ୱାସ କର, ଯାହାକୁ ଭଲ ପାଏ ନା ଭାଇ, ମୁଁ ମନକୁ ଭଲ ପାଏ। ଆଉ ଭାଇଙ୍କର ବାଲିଅନ୍ତା ଏଇ ପାଖରେ ମ, କିନ୍ତୁ ଭାଇ ଟିକେ ଟେନସନ ଅଛି, ସାନ ଭାଇଟା।
ଭିଡିଓ ଆରମ୍ଭ କରିଛି ଭାଇଙ୍କ ଭିଡିଓ ଦେଖିକି। ଏଟା ଯିଏ ଜାଣିବା କଥା ସବୁ ଜାଣିଛନ୍ତି।
ସେ କଥା ଛାଡ଼, ଭାଇର ମୁଣ୍ଡଟା ଟିକେ ଟେନସନ ଅଛି, ଫ୍ୟାମିଲି ଆଉ ଟିକେ ହସ୍ପିଟାଲ କେସ୍ ନେଇକି। ମୁଁ ସକାଳେ କଣ୍ଟାକ୍ଟ କରିଥିଲି, ମୁଁ କହିଲି ଆସିବ ନା ନାଇଁ, ଗୋଟେ କାମରେ ଯାଉଛି। ଯାଉ, ଆସି ପହଞ୍ଚିଲେ, ବହୁତ ଖୁସି ଲାଗିଲା ଭାଇ। ଆମର ହେଲାନି, ଗ୍ୟାସ୍ ହେଲାନି, ଫେର ଚୁଲି ଲଗେଇଲି ବା। ଆମର ସେପଟେ ପୋଟଳଟା ଭଜା ହଉଛି, ପଡ଼ିବ ବୋଲି ହେଲା।
ଆଜି ଆଇଟମ ହଉଛି ପୋଟଳ କିମକିମା, ମାଛ କୁମକୁମା, ଦିଟାକୁ କମ୍ବିନେସନ ଆଜି ହଉଛି। ଆସିଗଲାଣି ଆମର ପେଟୁଆ ନନା।
ପେଟୁଆ ନନା, ପେଟୁଆ ନନା ପେଟ ଏତେ ବି ନାହିଁ ହେଲା, ଅଳ୍ପ ଅଛି। ଟିକେ ନାଁଟା ଅଛି ପେଟୁଆ ଆଉ।
କରିବା ପାଇଁକା ଆଉ ଟିକେ
ବଢେଇବାକୁ ପଡିବ ଭାଇ, ହଁ, ଟିକେ ମଟନ ଫଟନ ଟିକେ ଖାଇବାକୁ ପଡିବ।
ତ ଦେଖନ୍ତୁ, ଆମ ଚୁଲି ଜଳୁ ନଥିଲା, ଧୂଆଁ ହେଉଥିଲା, ଏବେ ବଢ଼ିଆ ସେ ଜଳିଛି। ଏବେ ଟାଇମ୍ ହେଲା ଡାଲି ପକେଇବାର। ହରଡ଼ ଡାଲି ପକେଇଛୁ ଏବେ, ଆଉ ଏଥିରେ ମସୁର ବି ପଡ଼ିବ, ମୁଗ ବି ପଡ଼ିବ। ସେଟା କମ୍ କମ୍ କ୍ୱାଣ୍ଟିଟିରେ ଅଛି।
ଏଇଠି ଆମର ମାଛଟା ଧୁଆ ହଉଛି।
ଦେଖନ୍ତୁ, ଦୁଇଟା ମାଛ ଆଜି ଆମେ ଆଣିଛୁ। ଗୋଟେ ହେଲା ରୋହି, ଏଟା ହେଲା ଭାକୁର, ଏମିତି ପୁରା ଗୋଟା। ଆଉ ଦେଖନ୍ତୁ, ଆ ପେଟରେ ଖାଲି ଜଷ୍ଟ ଫାଡ଼ିକି ଆଣିଛୁ।
ଏବେ ଆମର ମସୁର ଡାଲି ପଡ଼ିଯିବ। କଷା ହବ ଭଲରେ।
ବୁଟ ଡାଲି କରନ୍ତି ଯାତ୍ରାକୁ। ବରାକୁ ବୁଟ ଡାଲି, ଇଏ ସେମିତି କଷା ହଉଛି।
ବରା ଡାଲମା ନା ବଢିଆ ଲାଗେ।
ଯାତ୍ରାରେ ବରା ଗୋଟେ ଇମୋସନ।
ଆଉ ଗୋଟେ କାଠ ଆସିଲା, କାଠ ଟିକେ ଓଦା ହେଇଯାଇଛି, ଧୂଆଁ ହଉଛି। ଆଉ ଜଗତସିଂହପୁର ଆମର ମହୁର, ମହୁରରେ ଆମର କଣ ହୁଏ, ରୋହି ପଡ଼ିବ, ତା ସହିତ ପଡ଼ିବ କ'ଣ ଆମର କ'ଣ, ହଁ, ଜଳଙ୍ଗ ପଡ଼ିବ।
ଚୁଙ୍ଗୁଡ଼ି ପଡ଼ିବ।
ନା, ହଁ, ଚୁଙ୍ଗୁଡ଼ି ପଡ଼ିବ। ତା ସହିତ ପଡ଼ିବ କ'ଣ କହିଲ, ଆମର ଯୋଉ କ'ଣ ଏଟା, ଯୋଉ ନାଲିଆ ନାଲିଆ ଟିକେ ଟିକେ ଥାଏ, ଅରେଞ୍ଜ ଅରେଞ୍ଜ।
ଗାଜର।
ନା ନା।
ମାଛ।
ଗାଜର।
ମାଛ।
ଆରେ ସେ କ'ଣ ଏଟା ଯୋଉ ରୂପଚାନ୍ଦି।
ରୂପଚାନ୍ଦି।
ରୂପଚାନ୍ଦି। ସେଇଟା ପଡ଼ିବ।
ବଡ ବଡ
ହଁ, ସେଇ ଚାରିଟା ପଡ଼ିବ। ଆଳୁ ଟିକେ ଭଲ ସଫିସିଏଣ୍ଟ ପଡ଼ିବ, କଖାରୁ ଆଳୁ। ଜଗତସିଂହ
ଡାଲମା ହେଇଥିଲା। ଆଉ ହେଇଥିଲା ଚୁଙ୍ଗୁଡ଼ି ହେଇଥିଲା, ଚୁଙ୍ଗୁଡ଼ି ଚିକେନ ଖାଇବା ବଢିଆ। ମୁଁ
ମଟନ ଆମର ଗାଁରେ ନୁହଁ, ଗାଁରେ ବେଶୀ ମାଛ।
ଲୋକ ବି ପସନ୍ଦ କରିବେନି। ଗୋଟେ ଭୋଜି ଯିବ ଖାଇବାକୁ, ଲୋକ ଯଦି ତମର ଘାଣ୍ଟ ଭଲ ହେଇଛି, ତମ ଗାଁ ନା ଗାଇବେ।
ଆଉ ତଳେ ବସିକି ଖାଇବ ସେ, ଖଟ ଫଟ କିଛି ନାହିଁ, ଟେବୁଲ।
ହଁ, ନା, ଆଗରୁ ଥିଲା କ'ଣ କହିଲ, ଲୁହାର ଯୋଉ ଟେବୁଲ, ରୋଲିଂ ପେପର ପଡ଼ିବ, ତାପରେ ପାଣି ଛିଞ୍ଚା ହେଇକି ତାପରେ ଖିଆ ହବ।
ପେପର ପଡ଼ିବ,
ଏ ଯେ ଖାଇବା ହେଇନି, ଖାଲି ଖାଇବା ବିଷୟରେ ଚାଲିଛି ଚର୍ଚ୍ଚା।
ଏଇଟା ହେଲା ଫୁଡି ଲୋକମାନଙ୍କର।
ମାନେ ଭୋକ ପ୍ରବଳ ଜୋର ହେଲାଣି ଅଲରେଡି। ମାନେ ବିଶ୍ୱାସ କରିବି, କେତେ ଟାଇମ୍ ହେଲାଣି କହିଲେ ଆପଣ ନିଜେ କୁହନ୍ତୁ? 3:30 ନା ପ୍ଲସ୍?
4:30।
4:30 ନା 4:30 ଅଲରେଡି ହେଇଗଲାଣି। ଫୁଙ୍କି ଫୁଙ୍କିଆ। ଏ ଦେଖନ୍ତୁ, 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 ହେଲା 4:30। ଦେଖନ୍ତୁ, ରୋଷେଇ ଚାଲିଛି ଏବେ, ଚାଲୁ ଯେହେତୁ ଖାଇଲା ବେଳୁ ସନ୍ଧ୍ୟା।
ଆଉ ଗୋଟେ ଧର ରାତି 2ଟାରେ ଆରମ୍ଭ ହବ, ସକାଳୁ ଦାନ୍ତ ଘଷିକି ଖିଆ ହବ।
ବିନା ପବନ କ'ଣ ହବ? ଷ୍ଟାର୍ଟ ହେଇଗଲା ଜଳିଆ। ବିନ ଭାଇନା ପୁରା ଜଳେଇ ଦେଲେ ହେଲା।
ସେ ପ୍ରଫେସନାଲ ରୋଷେଇଆ, ତାଙ୍କର ପ୍ରଫେସନ ହେଡ ମିସ୍ତ୍ରୀ, ଆଙ୍କ ଗ୍ରୁପର ହେଡ ମିସ୍ତ୍ରୀ। ଦେଖନ୍ତୁ, ଏବେ ଆମର ଟିକେ ପାଣି ଦେଇଦେଲୁ। ଟିକେ ପାଣି ଦେଇକି ଭଲସେ ଫୁଟିଗଲେ ଆମେ ସେଠି ଯୋଉ ଧୋଇକି ରଖିଛେ ମାଛ, ଗୋଟେ ଭାକୁର ଗୋଟେ ରୋହି, ତାକୁ ଏଥିରେ ପକେଇବା। ଟିକେ ଭଲସେ ପାଣି ଦେଇଦେଲୁ, ଫୁଟିଲା ପରେ ହିଁ ଆମେ ଏଥିରେ ପକେଇବା ରୋହି ମାଛ। ରୋହି ମାଛ କ'ଣ, ଭାକୁର ମାଛ ବି, ଦୁଇଟା ଯାକ ମାଛ।
ଆଜି ଡାଲମାଟା ଯୋଉ ହଉନି, ରୋହି ପଡ଼ିବ, ଭାକୁର ପଡ଼ିବ, ପୁରା ମହୁ, ଫୁଲ ମହୁ। ଏ ପୁରା ଫିଟିଯିବ, କଣ୍ଟା ଫଟା ହେଇଯିବ ହେଲା। ଏଇଟା ହଉଛି କଞ୍ଚା ମାଛ ଡାଲମା, କଷା ହେଲା, କଞ୍ଚା ମାଛ ପଡ଼ିଲା।
ଅସଲ ଖେଳ ହବ ଯେତେବେଳେ ଛୁଙ୍କଟା ମରା ହେଇକି
ଜିରା ଲଙ୍କାଟା ଦିଆହବ।
ଦିଆହବ, ତା ମଜା ପୁରା ଅଲଗା।
ଦେଖନ୍ତୁ, ଏବେ ଆମର ଏପଟେ ମାଛ ସିଝୁଛି ଆଉ ଏପଟେ ଡାଲମାରେ ପଡ଼ିବ ମୁଗ। ମୁଗଟା ଭଜା ଭଜି ଚାଲିଛି। ଭାଇ, ଭୋକ ଲାଗିଲେ କି?
ନାଇଁ, ଭୋକ ଲାଗି।
ନା ନା, ଭାଇଙ୍କର ଦହିବରା ପଡ଼ିକି ଖଟା ପାଣି ପଡ଼ିଛି, ଖଟା ପାଣି ଅଛି କ'ଣ, ଦହି ପାଣି ପଡ଼ିଛି ଆଉ ଭୋକ ହବ। ଦେଖ ବାସ୍ନା, ଯଦି ଭୋଜି ହେଲା କୁକୁର ନ ଆସିଲେ ତାହେଲେ ଭୋଜିର ମାନେ ନାହିଁ। ପୁରା ଗ୍ୟାଙ୍ଗ ପୁରା।
ତ ମାଛଟା ଟିକେ ଉଲ୍ଟା ହେଇଯିବ, ମେଲ୍ଟ ହବ ଆଉ ବେଶୀ ନାହିଁ, 15-20 ମିନିଟ୍ ନା କଣ ଭାଇନା?
ଏଇ ଫାଳେ ସିଝିଗଲେ ବା।
ହଁ।
ଏଇ ଫାଳେ ସିଝିବ।
ଦେଖୁଛନ୍ତି ତ, ଡାଲମାରେ ଖାଲି ମାଛ ମାଛ। ଏଠି ଆମେ ଏଇ ଯେଉଁ ମେନ୍ କଣ୍ଟା ତାକୁ ମଝି ତ ବାହାର କରିଦେଇଛୁ, ମୁଣ୍ଡ ତ ଅଲଗା ହେଇଗଲାଣି। କଣ୍ଟାଟାରୁ ଯେତେ ବି ମାଂସ ବାହାରିବା କଥା ବାହାର କରିଦେବା, ପକେଇଦେବା ସବୁ ଏକାବେଳକେ ଆଉ କଣ୍ଟାଟାକୁ ବାହାର କରିକି। ଆଉ ଦେଖନ୍ତୁ, ଆମର ବାଇଗଣଟା ଭୁଲି ଯାଇଥିଲୁ ପକେଇବା ପାଇଁ, ଏବେ ବାଇଗଣଟା ପକଉଛୁ। ଖାଲି ବାଇଗଣ, କିନ୍ତୁ ମେନ୍ ଜିନିଷ ଭୁଲି ଯାଇଛେ ଲୁଣ। ତ ସୁରଜ ଭାଇ ଲୁଣ ଧରିକି ଠିଆ ହେଇନି, ଆମ ଲୁଣଟା ପଡ଼େନି। ତ ପକା ପକା, ଯେତିକି ଲୁଣ ଲାଗିବ ପକା। ଯେଉଁ ମୁଗ ଭଜା ହେଇଥିଲା ସେ ମୁଗକୁ ବି ଏବେ ପକେଇ ଦେଉଛୁ। ବାଇଗଣ, ମୁଗ, ଲୁଣ ଆମର ଏକାଳେ ତିନିଟା ପଡ଼ିଗଲା। ବାସ୍, ଖାଲି ଟିକେ ପାଣି ଦେଇ ଭଲସେ ଫୁଟେଇଦେବା। ଛୁଙ୍କଟା ମାରିଲା ପରେ ଆମର ପୁରା ମହୁ ହେଇଯିବ ରେଡ଼ି। ଦେଖୁଛନ୍ତି ତ, ମାଛ ଭାଇ ଆଜି କିନ୍ତୁ ସଫିସିଏଣ୍ଟ ପୁରା। ପାଣି ଦେଇ ଫୁଟେଇ ଦେଇ ଛାଡ଼ିଦେବା ଆଉ।
ତ ଏବେ ଦେଇଦେବା ଛୁଙ୍କ।
ଗରମ ତେଲ ବୁଝିଲ, ଫୁଟଣ ଜିରା ହେଲା ତ ପୁରା ଭାଇଙ୍କ ଭାଷାରେ ତ ମାଲ ମହୁ। ଆଉ ଡାବ ମରା ହେଇଗଲା ପରେ ରେଡି ହେଇଯିବ। ହଁ।
ପୁରା ସୋରିଷ ତେଲ ଛୁଙ୍କ।
ଭାଇ, ଚୁଲି ହେଲା ବୋଲି ଜଲ୍ଦି ହେଲା, ହଁ, ଆଉ ଲେଟ୍ ହେଲା।
ଗ୍ୟାସରେ ହେଇନଥାନ୍ତା।
ଆହୁରି ଦିଅଟା। ତ ଦେଖନ୍ତୁ, ଛୁଙ୍କ ପୁରା ରେଡି। ଓ ମହୁ ମହୁ ସନା।
ଦଉନ, ଦେଇଦବା।
ମହୁ ମହୁ।
କଭର କରିଦବା, ବାସ୍ନା ପଳେଇବ।
ପୁରା ଡାଲମା।
ଏଣ୍ଡ ଟାଇମଟା ସମସ୍ତଙ୍କୁ ଖୁସି ଲାଗେ ନା? ହେଇଗଲାଣି, ଖାଲି ପାଟିକି ଯିବ। ହଁ।
ସବୁର ଏଣ୍ଡ ଟାଇମ୍।
ଶୀତ ଦିନ ରାତି ହେଇଥାନ୍ତା।
ତ ଦେଖନ୍ତୁ, ସବୁ ରେଡି ହେଇଛି, ଖାଲି କ'ଣ ଜିରା ଲଙ୍କା ଗୁଣ୍ଡ କ'ଣ କଲା ଆସେ। ଓହୋ ହୋ, ଏଇଟା ହଉଛି ମହୁ ନା କଣ? ଦେଖିଲ, ମାଛ ପୁରା ଏମିତି ପଡ଼ିଛି ପୁରା ସରି ସରି ହେଇକି, ସେଇଟା ହଉଛି ମଜା।
ଚିକେନ ବି ନିଜେ ଖାଇବ କଣ ନେଇ ଆସିବ।
ଆସନ୍ତୁ ଆସନ୍ତୁ ଭାଇନା, ଠିକ ଟାଇମରେ ଆସନ୍ତୁ। ତମ ନାଁ କ'ଣ?
ସ୍ୱରାଜ ଜେନା।
ସ୍ୱରାଜ ଜେନା। ତମ ଡାକ ନାଁଟା କ'ଣ?
ନା, କେଶୁ।
ଇଏ ପଡ଼ିଲା ଆମର ଧନିଆ ପତ୍ର। ବାସ୍ ବାସ୍, ପୁରା ମହୁ ଆଉ ସରିଲା ଏଣ୍ଡ।
ଏ ତା ଦେହରେ ନ ପକେଇଲେ।
ଖେଳ ଶେଷ, ଆଉ କିଛି ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମେନ୍ ଆଇଟମ୍ ପାଇଁ ପ୍ରିପାରେସନ୍ ଚାଲିଛି। ଭେଣ୍ଡି ଟମାଟୋ ପୋଡ଼ା ହବ।
ଭାତ ହାଣ୍ଡିରେ ଆଳୁ ଆଉ ବାଇଗଣ ଏରା ସବୁ ସିଝା ହେଇଥିବ। ସ୍କୁଲ ଟାଇମ୍ ହେଇଯିବ ନା 9ଟା ବେଳୁ, ପଖାଳ ଖାଇବା ପାଇଁ ଘର ମାନଙ୍କରେ ଆମର ସବୁ ଏମିତି ସିଝା ବାନ୍ଧିକି ସିଝେଇ ଦେଇଥିବେ। ଏଇ ଦେଖନ୍ତୁ, ନିଆଁରେ ଏଇଟା ଘୋଡ଼ା।
20 minutes later.
ତ ସାଙ୍ଗମାନେ, ସବୁ ରେଡ଼ି ହେଇଯାଇଛି, ଏବେ ଷ୍ଟାର୍ଟ କରାହବ। ଦେଖ, ମୋ ଭାଇଟା ଆସିଯାଇଛି, ଆକାଶ ବ୍ରୋ।
ପୁରା ରେଡି।
କେମିତି ଲାଗୁଛି?
ଡାଲମା ପୁରା ଜବରଦସ୍ତ।
ଅଗଲା ପ୍ରକାର ଚାଲିଛି। ଫିଷ୍ଟର ଲାଷ୍ଟ ପାର୍ଟଟା, ସେଇଟା ହେଉଛି ଧୁଆ ଧୁଇ ନା କ'ଣ? ଇଏ ଧୋଇ ପେଲା ମଜା ମଜି, ଧୁଆ ଧୁଇ।
ମଜା ମଜି। ଏହାକୁ କୁହାଯାଏ ଶୁଦ୍ଧ ଓଡ଼ିଆରେ ଖାଇସାରିଲା ପରେ ହଜମ କରିବାର ପ୍ରଣାଳୀ।
ସଫାସଫି। ଏ ଆମର ଟୋକା ଲାଇଟ୍ ଲଗେଇ ଅଛି, ଅନ୍ଧାର ଅଲରେଡ଼ି ହେଇଗଲାଣି ଦେଖନ୍ତୁ।